ଆମେ ଏବେ ବାହାରୁଛୁ ଜଷ୍ଟ ଗୋଟେ ଜାଗା ବୁଲି। ତ ସିଆଡ଼େ ଦହିବରା ବି ରେଡ଼ି ହେଉଛନ୍। 5 ମିନିଟ୍ 5 ମିନିଟ୍ ବୋଲିକରି 30 ମିନିଟ୍ ହେଇଗଲାନ।
ଆଚ୍ଛା, ବହୁତ କଥା କହୁଛ ହୋ ତମେ।
ଏବେ ରେଡ଼ି ହଉ। ଓକେ।
ଫାଇନାଲି ମୁଇଁ ରେଡ଼ି ହେଇଗଲି। ଏବେକା ଯିମୁ ଆମେ, ଇନୁ ପାଖିଆ ଗାଁ ଗୋଟେ ଅଛେ, ତ ସେନୁ ଆମର ଏନ୍ତା ରିଲେଟିଭ୍ଟେ ଅଛନ୍। ତ ଚାଲୁନ୍ ଯିମା ଆଜି ଆମର ରିଲେଟିଭ୍ ଘର। କେନା ଖାଇବ?
ଦୁଇଟା।
ୟେଲୋଟା। ହଁ। ତ ଏଇଟା ଜିକେ ଖାଏମା କହିଲେ ବେଲେ ଏଇଟା ଆମେ ଅଟକିଛୁ ହୋଟେଲରେ ଖାଇବାର୍ ଲାଗି ବି ଆଉ ତାଙ୍କର୍ ଘରକେ ନେବାର୍ ଲାଗି ବି। ଆଉ କାହା କାହାକୁ ଯଦି ମିଠା ଭଲ୍ ଲାଗ୍ସି ବେଲେ ଭିଡ଼ିଓ ଦେଖିକି କାହା କାହାର ମୁହଁନୁ ପାଏନ୍ ବାହାରି ଯାଉଛେ କେଁ, ମତେ କମେଣ୍ଟ କରବେ କମେଣ୍ଟ ବକ୍ସରେ। ବାକି ଜେକେର ଫେଭରାଇଟ୍ ପୋଡ଼ପିଠା। ସେ ଯେନ୍କେ ଗଲେ ବି କିନି ପୋଡ଼ପିଠାକେ ତାଙ୍କର ବେଶୀ ଇଣ୍ଟରେଷ୍ଟ। ଆଉ ମତେ ଯେନ୍ସିଟା ହେଲେ ବି ଚଲ୍ସି, ମୋର୍ ସବୁ ଫେଭରାଇଟ୍ ଏ। ତ ଆଜି ଆମେ ଯେନ୍ ଗାଁ ଯାଉଛୁଁ, ସେଟା ମୋର୍ ବଡ଼ ମା ଘରେ, ମୋର୍ ବଡ଼ ମା ଲାଗବେ। ତ ତାଙ୍କର୍ ଗାଁ ତକ୍ ଯିବାର୍ ତକ୍ ମଝି ଆଉ କିଛି ଗାଁ ହିଁ ନା ପଡ଼େ, ଖାଲି ଜଙ୍ଗଲ ହିଁ ଜଙ୍ଗଲ ଏ। ତ ଏନ୍ତା ଜଙ୍ଗଲ ରାସ୍ତାରେ ମାନେ ଲଙ୍ଗ୍ ଡ୍ରାଇଭ୍ ଯିବାରେ ମଜା ଲାଗ୍ସି, ଲଙ୍ଗ୍ ଡ୍ରାଇଭ୍ର ରାସ୍ତା ଏ। ତ ଚାଲୁନ୍, ଲଙ୍ଗ୍ ଡ୍ରାଇଭ୍ରେ ଗଲାବେଲେ ମୁଇଁ ଆପଣମାନଙ୍କୁ କିଛି କହେମି। ଜୀବନରେ ସବୁନୁ ଦୁଃଖ ଜାନିଛନ୍ କେତେବେଲେ ଲାଗ୍ସି? ଯେତେବେଲେ ଆମେ କାହାଠାନୁ କିଛି ଆଶା ରଖିଥିମା ଆଉ ସେ ନିଜର୍ ଆଶାକେ ଭାଙ୍ଗିଦେବା, ନିଜର୍ ବିଶ୍ୱାସ ସାଙ୍ଗେ ଖେଲ୍ ଖେଲବାର୍ ଭଲିଆ କର୍ବା, ସେତେବେଲେ ଆମକୁ କେନ୍ସି ମନୁଷ୍ୟର ସାହାଯ୍ୟ ନେଇଥିସୁଁ ଆଉ ସେ ସମର୍ଥନ ଆମକୁ ଭିତରୁ ହିଁ ପୁରା ଫୋପଲା କରିଦେଇଥିସି। ତ କେବେ ବି ଆଉ ସେ ଦୁବାରା ଆମର୍ ନିଜର୍ ହେଇ ନାଇପାରେ। ହେଥିର୍ଲାଗି କାହାରିନୁ ବେଶୀ ଆଶା ଆମକୁ ଭିତରୁ ହିଁ ଦୁର୍ବଳ ବନାସି। ତ ସେଥିର୍ଲାଗି ବୋଲି ଆମେ କେବେ କାହାରିର୍ ଉପରେ ଡିପେଣ୍ଡ ନାଇଁ କରବାର୍ କଥା। କାହାରିର୍ ଆଶା, କାହାରିର୍ ସମର୍ଥନ ବି ନେବାର୍ ଭଲ୍ ନୁହେଁସେ। ସବୁବେଲେ ନିଜର୍ ଦମ୍ରେ ବଞ୍ଚିବାର୍ଟା ଆରମ୍ଭ କରବାର୍ କଥା। ସବୁନୁ ଭଲ୍ ସାଙ୍ଗ, ସବୁନୁ ଭଲ୍ ନିଜର୍ ହମଦର୍ଦ କିଏ ଜାନିଛନ୍? ନିଜର୍ ଆମେ ନିଜେ ହିଁ ନିଜର୍। ଆଉ ଖାଲି ନିଜର୍ ଉପରେ ଭରସା ରଖିଥିବାର୍ କଥା। ସବୁବେଲେ କିଛି ନୂଆ କରବାର୍କେ ଚେଷ୍ଟା ବି ଜାରି ରଖିଥିବାର୍ କଥା। ନିଜର୍ ରାସ୍ତା ନିଜେ ବନାବାର୍ କଥା। ନିଜକେ ବାଛବାର୍ ଅଛି କି ମୁଇଁ କାଣା କଲେ ଆଗ୍କେ ଯାଇପାରମି, କାଣା କଲେ ମୋର୍ ଲାଗି ଭଲ୍ ଏ, ମୁଇଁ କାଣା କଲେ ଭଲ୍ ହେଇପାରବା। ଆଉ ନିଜର୍ ମେହନତ ଉପରେ ବିଶ୍ୱାସ ରଖ। ଯେନ୍ ଜିନିଷ୍ ଆଜି ଅସମ୍ଭବ ଲାଗୁଛେ, କାଲି ସେଟା ସମ୍ଭବ ବି ହେବା ଆଉ ସେଟା ପୁରା ବି ହେବା। ତ ଏଇଟା ଥିଲା ଆଜିର ପଜିଟିଭ୍ ଥଟ୍ସ। ତ ଚାଲୁନ୍ ଫେର୍ ଆଗ୍କେ ଆଗ୍କେ ଭିଡ଼ିଓ ଆପଣମାନେ ଦେଖୁନ୍। ତ ଦେଖୁନ୍, ଆମେ ଏଇଟା ପହଞ୍ଚି ଗଲୁନ ଆଉ ସବୁଆଡ଼େ ଖାଲି ଜଙ୍ଗଲ ହେ। ବଢ଼ିଆ ଲାଗୁଛେ ପୁରା, ରାସ୍ତାରେ ଆସବାର୍ ଲାଗି ମଜା ଲାଗୁଛେ। ତ ଆମେ ଆଗକେ ଟିକେ ପଲେଇଛୁ, ରାସ୍ତା ଆକ୍ଚୁଆଲି କିନି ସିଆଡ଼କେ ବେଲେ ଆମେ ଆଗକେ ଟିକେ ପଲେଇଛୁ, ବେଲେ ଫେର୍ ଏଇଟା ପଛକେ ଘୁଞ୍ଚମୁ। ଆଉ ଏଇଟା କେତେ ଦୂର, ଯେତେ ଦୂର ବି ଆମେ ଆସିଲୁ ନା, 5-7 କିଲୋମିଟର ହେଇଯିବା ନା, 8 କିଲୋମିଟର ଖାଲି ଜଙ୍ଗଲ। ଦେଖି ଦଉଛନ୍, ପୁରା ଘଞ୍ଚ ଜଙ୍ଗଲ। ଓ ଇହାଦେ ସବୁଆଡ଼େ ପୁରା ହରିୟାଲି ହରିୟାଲି ଲାଗୁଛେ। ତ ଗାଁକେ ଯିବାର୍ ଲାଗି ଯେନ୍ ରାସ୍ତା ପଡ଼ଲା କିନି, ମତେ ତ ପୁରା ଖୁସ୍ ଲାଗିଗଲା। ଦେଖୁନ୍, ପର୍ବତ ଅଛେ, ପର୍ବତର ତଲେ ସ୍କୁଲ ଆସିଗଲା। ଏଇଟା ଗାଁକେ ଆମେ ପହଞ୍ଚିଗଲୁ, ଗାଁକେ ଏଣ୍ଟ୍ରି କଲୁ। ଆଉ ସବୁଆଡ଼େ ପୁରା କିନି ଜଙ୍ଗଲ ଭଲିଆ ହେଇଛେ ଆଉ ମଝି ଗାଁ ଅଛେ। ତ ତାଙ୍କର୍ ଘରକେ ଫାଇନାଲି ପହଞ୍ଚିଗଲୁ। ତ ମଙ୍ଗଳବାର ପୂଜା ଲାଗି ଏଇଟା ଲିଆ ଲୁଇ ଭଜା ଭୁଜି ବଛା ବୁଛି, ଲିଆ ଖଇ ଛଡ଼ା ଛଡ଼ି ଚାଲିଛେ। ତ ସେମାନେ ଆମେ ଗଲୁ ବେଲେ ଏଇଟା ଲିଆ ଭାଜିଥିଲେ। ତ ମଙ୍ଗଳବାର ପୂଜାକେ ଜୁଗାର ବନାସନ୍ ନା, ତ ସେଥିର୍ଲାଗି ଏଇଟା ଖଇ ଛଡ଼ଉଥିଲେ। ଏଇଟା ବେଟା ନା ଲାଗେ?
କେତେ ଗୁଡ଼ ଇନେ ଦରକାର ଜାନିଛ? 2 କିଲୋ, 2.5 କିଲୋ।
ହେତ୍କି କି ବେଶୀ ଲାଗ୍ବା?
ନାଇଁ ଲାଗେ, ହେତ୍କି ଲାଗ୍ବା।
ଇ ସବୁ କେ?
ହଏ।
ଏତ୍କି ଏତ୍କି ଏତ୍କି?
ହଏ, ହଏ।
ହଁ ବୋଲେ। ବହୁତ ଦିନ ହେଇଯାଇଥିଲା ନା, ମୁଇଁ ଏନ୍ତା ଲିଆ ଛଡ଼ା ଛଡ଼ି ଜିନିଷ୍ କିଛି ଦେଖବାର୍ ଲାଗି ହିଁ ନାଇଁ ମିଲୁଥାଇ ମତେ। ଆଗରୁ ତ ସବୁଦିନ ଦେଖେଁ, ବାକି ବହୁତ ବରଷ ଗ୍ୟାପ୍ ହେଇଯାଇଥିଲା, ହେନ୍ତା କିଛି ଜିନିଷ୍ ଦେଖବାର୍ ଲାଗି ନାଇଁ ମିଲୁଥାଇ, ଖୁସ୍ ଲାଗିଗଲା। ଆଉ ଏଇଟା ତାଙ୍କର୍ ଘରେ ମିଟୁ ଦୁଇଟା ଥିଲେ। ସେଇଟା ଗୋଟେ ବହୁତ ଛୋଟ ଗାଁଟିଏ ଆଉ ଜଙ୍ଗଲ ତଲେ ଗାଁ ମାନେ ତ ବହୁତ ବଢ଼ିଆ ଲାଗ୍ସି। ଗାଁ ନଜାରା ଆକ୍ଚୁଆଲି ପୁରା ମାନବାର୍କେ ପଡ଼ବା, ଏତ୍କି ମସ୍ତ ଲାଗୁଥିଲା ଯେ କିନି କହନ୍ ନାଇଁ ନା। ଆଉ ଇନ ଯାହାର୍ ଘରେ ଦେଖିବେ ମିଟୁ କମ୍ପଲସରି ଏ, ସମସ୍ତଙ୍କର ଘର ଆଗରେ ଗୋଟେ ଗୋଟେ ମିଟୁ ରଖିଥିଲେ। ତ ଏମାନେ ଏଇଟା ଦୁଇଟା ମିଟୁ ରଖିଥିଲେ। ତ ମତେ ସମସ୍ତଙ୍କର ଘରର ମିଟୁ ଦେଖିକରି ମତେ ପୁରା ଖୁସ୍ ଲାଗିଯାଉଥିଲା।
ଆଉ ଏଇଟା ତାଙ୍କର୍ ଘର୍ ଏ, ତାଙ୍କର୍ ଘର୍ ଆହୁରି ମାନେ ଆଉ ବି ଆହୁରି ଅଛେ, ବାକି ମୁଇଁ ନା ଭିଡ଼ିଓ କିଛି ବନେଇନ। ସବୁଆଡ଼େ ଥୋଡ଼େ ନା ଏନ୍ତା ଭିଡ଼ିଓ ଜଣକର୍ ଘରକେ ଯାଇକରି ବନେଇ ହେସି କେଁ। ତ ଏଇଟା ମୁଇଁ ଏକଲା ଥିଲି, ଯେକେ ବି ଥିଲେ ବେଲେ ଏଇଟା ଟିକେ ଜଷ୍ଟ ବନେଇଥିଲି। ସେ ଦେଖୁନ୍, ଭକୁଆ ବାଗିର୍ ଦେଖୁଛନ୍ କାଣା ଯେ ମୋବାଇଲ୍ ଦେଖୁଛନ୍। ସେ କେତେବେଲେ ବି କିନି ଗାଁ ଗଲେ ବି ମୋବାଇଲ୍କେ ଛାଡ଼ନ୍ ବି ନାଇଁ। ତ ଏଇଟା ମୁଇଁ ପଙ୍ଖା ଚଲୁଥିଲା, ଟିଭି ଚଲୁଥିଲା ବେଲେ କିନି ମୋର୍ ଆବାଜ ଭଲସେ କ୍ଲିଅର୍ ନାଇଁ ହଉଥି ବେଲେ ମୁଇଁ ଫେର୍ କହିଦଉଛେ, ଆମେ ଏଇଟା ଘରକେ ଯିବାର୍ ଲାଗି ବାହାରଲୁନ, ହେନ୍ତା କିଛି କହୁଥିଲି। ତାପରେ ଏଇଟା ଏଲା ବେଲର୍ ଟାଇମ୍ ଏ, କେନ୍ତା ଅନ୍ଧାର ହେଇଯାଇଛେ ଯେ ଦେଖୁନ, ପୁରା ରାସ୍ତା ସୁନସାନ। ଇଆଡ଼େ ଗୁଟେ ଲୋକ୍ ଯିବାର୍ ଆସବାର୍ ଗୁଟେ ବି ନାଇଁ କରୁଥାଇ, ଖାଲି ରୋଡ଼ରେ ବେଲେ ଆମେ ଏକଲା ନା, ଗୁଟେ ବାଇକ୍ ଆମର୍ ଯାଉଥିଲା। ତ ପଛଆଡ଼େ ବସିଥିଲି ମୁଇଁ, ହେଲେ ମୋର୍ ଜୀବନ ନାଇଁ ନଗା ପୁରା ଶର୍ମି ଯାଇଥିଲି ନ।
ତ ଫାଇନାଲି ଆମେ ଘରକେ ଏବେ ପହଞ୍ଚି ଗଲୁ। ଆଉ ତ ବହୁତ ସାମାନ ଦେଇଛନ୍, କଡି ଦେଇଛନ୍, ହେଣ୍ଡୁଆ ଦେଇଛନ୍, ବରି ଦେଇଛନ୍, ଚାଉଲ, ଅରୁଆ ଚାଉଲ ଦେଇଛନ୍ ବହୁତଟେ। ତ ଏବେକା ଆସିଲୁ। ଆକ୍ଚୁଆଲି ଜଙ୍ଗଲ ରାସ୍ତା ଏ, ଦୁହି ସାଇଡ଼୍ ପୁରା ଜଙ୍ଗଲ, ମଝି ଛୋଟଟେ ରାସ୍ତା ଟିକେ ବାଗିର ଯିବାର୍ ଲାଗି। ତ ଆସ୍ଲା ବେଲେ ଟିକେ ଅନ୍ଧାର ହେଇଯାଇଥିଲା ବେଲେ ବହୁତ ଡର ପୁରା ଲାଗୁଥିଲା ପୁରା। ସେ ରୋଡ଼ ତକ୍ ଆସବାର୍ ତକ୍ ହିଁ ତକ୍ ପୁରା ଲୋକ୍ ଆଗାଜା ବଜା ହେସନ୍, ପୁରା ସେ ଜୀବନ ଧକ୍ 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 କରୁଥାଇନ। ଆମେ ଯିବାର୍ ବେଲା ତକ୍ ଦେଖୁନ୍ ଭିଡ଼ିଓ ବନେଇଛେ, ଗୁଟେ ବି ଲୋକ୍ ଆଜା ବଜା ନାଇଁ ହଉଥି। ଏଲା ବେଲେ ତ ଓ ପୁରା ସୁନସାନ, ତିହିକେ ଫେର୍ ଅନ୍ଧାର ହେଇଯାଇଥିଲା ରାସ୍ତାରେ ବେଲେ ଆମେ ଖାଲି ଗୁଟେ। ତ ବହୁତ ଡର ଲାଗୁଥିଲା, ପୁରା ଡରି ଡରିକିନା ଆଇଛୁ। ତ ମୁଇଁ ଆସିକରି ଚେଞ୍ଜ ବି ନାଇଁ କରବାର୍ ତାଲ୍, ଏବେ ଜଷ୍ଟ ପହଞ୍ଚିଲୁ। ତ ଏବେକା ଫେର୍ ରାତିର ଲାଗି ରୁଟି ରୁଟା ବନାମି। ତ ଚାଲୁନ୍ ଫେର୍ ମୁଇଁ ଚେଞ୍ଜ କରି କରି ପେନ୍ ପୁନା ଟିକେ ପିଇସି।
କଡି, ବରି, ହେଣ୍ଡୁଆ। ତାପରେ ଏଇଟା ରାତିରେ ଏଇଟା ଆମର ଚାଲିଛେ ଡିନର୍। ତ ମୁଇଁ ଆଜି ବନେଇଛେଁ ଚକେଲ୍। ସକାଲେ ଚକେଲ୍ ପିଠା କରିଥିଲି, ଅଧା ପିଠଉକେ ଫ୍ରିଜ୍ରେ ରଖିଦେଇଥିଲି। ତ ମୁଇଁ ଜେକେକେ ପଚାରିଲି, ରୁଟି କରମି କି ପିଠଉ ଅଛି ଚକେଲ୍ କରିଦେମି କ୍ୟା କହିଲି ବେଲେ ସେ ତ ଚକେଲ୍ ଭଲ୍ ଲାଗ୍ସି, ତ ଚକେଲ୍ କର୍, କେହି ରୁଟି ନାଇଁ ଖାଏ, ଚକେଲ୍ ଖାଏମି କହିଲେ ବେଲେ ତାଙ୍କର୍ ଲାଗି ଚକେଲ୍ ବନେଇଦେଲି। ଆଉ ସେ ବାହାର୍ ଆଡ଼କେ ଯାଇଥିଲେ ବେଲେ ଏଇଟା ମୋର୍ ଲାଗି ମଞ୍ଚୁରିଆନ୍ ଆନି ଦେଇଛନ୍। ମୁଇଁ ନା କହିଥି ମୋର୍ ଲାଗି ଆନିଦେବ ବୋଲି ବା, ତ ତାକର୍ ଆନି ଦେଇଛନ୍। ବେଲେ ମୁଇଁ ଏଇଟା ଖାଏମି, ଚକେଲ୍ ବି ଦୁଇଟା ଖାଏମି, ଆଉ ମୁଇଁ ମଞ୍ଚୁରିଆନ୍ ଖାଏମି, ଆଉ ସେ ବାକି ସବୁ ଚକେଲ୍ ଖାଏବେ। ତ ଆଜିର ରାତିର ଖାନା ପୁରା ଟେଷ୍ଟି ଟେଷ୍ଟି ଲାଗଲା, ବହୁତ ବଢ଼ିଆ ଲାଗଲା, ଭଲ୍ ଭଲ୍ ଆଇଟମ୍ ଏଇଟା ମିଲିଗଲା। ତ କେନ୍ ଗାଁ ଗୁଟେ ଗଲେ ଆସିକରି କିଛି ଗୋଟେ କାମ୍ କବାର୍ କର୍ ବେଲେ କିନି କେନ୍ତା ଯେ ମୁଡ଼୍ ଦୁଖାସି, ସେଟା 5 ମିନିଟ୍ର ଲାଗି ହଉ କି ଯେତ୍କି ବି ଲାଗି ହଉ, ଘରୁ ମାନେ ଗଲେ କି ଫେର୍ ଆସ୍ଲେ କାଣା ଗୁଟେ କର୍ ବେଲେ ତ ମତେ କେନ୍ତା ମହାନ ପଧରା ଲାଗ୍ସି। ତ ମୁଇଁ ଏଇଟା ଚକେଲ୍ କରିଦେଲି ଜଲ୍ଦି ଜଲ୍ଦି କିନା, ଚଟନି ବାଟିଦେଲି, ପାତଲଘଣ୍ଟା, ମିର୍ଚା, ଲେସୁନ୍, ଅଦା ଦେଇକି। ଆଉ ସେ ମୋର୍ ଲାଗି ଟାଇମ୍ ଦେଇଥିଲେ ବେଲେ ତ ମୋର୍ ହେଇଗଲା ଖାନା ଆଜିର, ପୁରା ବହୁତ ବଢ଼ିଆ ଲାଗଲା। ତ ଏଇଟା ଥିଲା ଆଜିର ଭିଡ଼ିଓଟା। ମାନେ ମୁଇଁ ଭିଡ଼ିଓ ଆଜି କିଛି ଏନ୍ତା ଅପଲୋଡ଼ କରମି ବୋଲି ନାଇଁ ଭାବିଥାଇ, ହେଲେ ମୁଇଁ ଯେହେତୁ ଗାଁ ଯାଇଛେଁ ବେଲେ ଭିଡ଼ିଓ ଟିକେ ବନେଇ ଦେଇଥିସି ମାନେ ବଏଲି। ବାଟେ ଜଙ୍ଗଲ ଥିଲା ତ ଭଲ୍ ଲାଗଲା ଭିଡ଼ିଓ ବନାବାର୍ ଲାଗି। ତ ସେଟା ମୁଇଁ ଭାବଲି କି କାଲ୍କା ତ ଭିଡ଼ିଓ କିଛି ଅପଲୋଡ଼ ନାଇଁ କରି ବେଲେ ଆଜି କିଛି ଗୁଟେ ହେଲା କରିଦେସି, ନହେଲେ ମଝି ଫେର୍ 2 ଦିନ ଗ୍ୟାପ୍ ହେଇଗଲେ ଫେର୍ ଇଆଡ଼େ ସିଆଡ଼େ ହେଇଯିବା କହିଲି। ଆଉ ହେଥିର୍ ଲାଗି ବୋଲି ଆଜି ଯାହା କିଛି ବି ମୋର୍ ମୋବାଇଲରେ ନୁରି ନୁରା କରି ସବୁ ଭିଡ଼ିଓ ଏଇଟା ବନେଇଛେଁ। ଯଦି ଭଲ୍ ଲାଗଲା ବେଲେ ଆପଣମାନଙ୍କୁ ସେଇ ଗୁଟେ କଥା ନା କହେମି, ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବାକେ ଟୋଟାଲି ନା ଭୁଲବେ। ଫିର୍ ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.